ଜୟ କିଷାନ, ଜୟ କିଷାନ, ଜୟ ସେ ବୋଲୋ ଜୟ କିଷାନ, ଜୟ କିଷାନ।
କୃଷକ ବିରୋଧୀ ତିନି କଳା ଆଇନକୁ ନେଇ ସିମିଳିଗୁଡ଼ାରେ ବନ୍ଦ ପାଳନ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଟ୍ରାଫିକ୍ ଛକ ନିକଟରେ କୃଷି ଏବଂ କୃଷକ ବିରୋଧୀ ତିନି କଳା ଆଇନ ରଦ୍ଦ କରିବା ନେଇ କୃଷକ ସଂଗଠନମାନଙ୍କ ଦିଲ୍ଲୀ ଘେରାଉ ଆନ୍ଦୋଳନରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଶାଖା କୋରାପୁଟ ସମର୍ଥନ ଦେଇ 12 ଘଣ୍ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରିଥିଲା। ଏ ବନ୍ଦ ପ୍ରଭାବରେ କୋରାପୁଟରୁ ବିଶାଖାପାଟଣା ସଂଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥରେ ଶହ ଶହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଥିଲା। ଏଥିରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଜିଲ୍ଲା ସଭାପତି ଗୋକୁଳ ଚନ୍ଦ୍ର ହନ୍ତାଳ, କାର୍ଯ୍ୟକାରୀ ସଭାପତି ରାମ ମୁଦୁଳି, ତ୍ରିଲୋଚନ ମୁଦୁଳି, ଧନଞ୍ଜୟ ତକଲେଇ, ସଦେବ ବାଗ ପ୍ରମୁଖ ସମର୍ଥନ ଦେଇଥିଲେ। ଶିମିଳିଗୁଡ଼ାରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।